अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ।
ମମ୍, ତମେ ଏସବୁ କ'ଣ କହୁଛ?
ଅକ୍ଷୟ, ତୁ ଟିକେ ଚୁପ୍ କର। ଭଲ ମନ୍ଦ ତୁ ଏଯାଏଁ ବୁଝିନୁ, ସମୟ ଆସିଲେ ଆପେ ବୁଝିଯିବୁ।
ସମୁଦି, ପ୍ଲିଜ ଆପଣ ଆଉ ଏଠି ଗୋଟାଏ ମୁହୂର୍ତ୍ତ ବି ଛିଡ଼ା ନ ହେଇ ଚାଲିଯାଆନ୍ତୁ, କାହିଁକି ନା ଲକ୍ଷ୍ମୀର ଅପମାନ ମୁଁ ଆଉ ଶୁଣିପାରିବିନି କି ସହି ବି ପାରିବିନି। ଚାଲିଯାଆନ୍ତୁ ସମୁଦି, ପ୍ଲିଜ ଆପଣ ଏଠୁ ଚାଲିଯାଆନ୍ତୁ।
ସୁମିତ୍ରା, ଏସବୁ କ'ଣ?
ଲକ୍ଷ୍ମୀ ଦେହରେ ଯୋଉ କଳା ଛାୟା ଅଛି, ଏଇ ଗୋବରରେ ଗାଧେଇ ଦେଲେ ତା ଦେହରୁ ସେ କଳା ଛାୟାର ଶକ୍ତି ଚାଲିଯିବ। ଲକ୍ଷ୍ମୀ, ତୁ ଆ, ଏଇ ଗୋବର ପାଣିରେ ଗାଧେଇ ପଡ଼, ତୋ ଦେହରେ ଯୋଉ କଳା ଛାୟା ଅଛି ତା ଶକ୍ତି ପଳେଇଯିବ। ଜଲ୍ଦି ଆ।
ସୁମିତ୍ରା, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଦେଖ, ଏ ଅନ୍ଧବିଶ୍ୱାସକୁ ତମେ ଯଦି ମାନୁଛ ମାନ, ହେଲେ ମୁଁ ମାନିବିନି କି ଲକ୍ଷ୍ମୀ ଏସବୁ ମାନିବନି, ହେଲା?
ହଁ ଖୁଡ଼ି, ଏସବୁ ଅନ୍ଧବିଶ୍ୱାସକୁ ମୁଁ ବି ମାନେନି।
ହଁ।
ଠିକ ଅଛି, ତୁ ଯଦି ନ ମାନିବୁ ନ ମାନ, ହେଲେ ସେ କଳା ଛାୟାର ପ୍ରଭାବ କେବଳ ମୋ ଉପରେ, ସୁପ୍ରିୟା ଉପରେ, ତୋ କାକା ଉପରେ ପଡ଼ିବନି। ଏ ଘରେ ସ୍ୱସ୍ତିକା ଆଉ ରାଧିକା ବି ଅଛନ୍ତି। ଭଗବାନ କରନ୍ତୁ ସେମାନଙ୍କ ଉପରେ ଏ କଳା ଛାୟାର ପ୍ରଭାବ ଯେମିତି ନ ପଡୁ। ଯଦି ସେ କଳା ଛାୟା ପ୍ରଭାବରେ ଚିତ୍ତ ସମୁଦୀଙ୍କ ଭଳି ରାଧିକା ଆଉ ସ୍ୱସ୍ତିକର କିଛି ହେଇଯାଏ, ତା ଛଡ଼ା ଏମିତିରେ ବି ସ୍ୱସ୍ତିକର ଦେହ ସବୁବେଳେ ଭଲ ରହୁନି। ତୋ ଶ୍ୱଶୁର ସିନା ଧନୀ ଲୋକ ବୋଲି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଳେଇଲେ, ହେଲେ ସ୍ୱସ୍ତିକର ଯଦି କିଛି ହେଇଯାଏ ତୁ କ'ଣ କରିବୁ? କୋଉଠୁ ଆଣିବୁ ଏତେ ଟଙ୍କା? ଏବେ ତ ତୋ ସାଙ୍ଗରେ ଅକ୍ଷୟ ବି ନାହାନ୍ତି। ତୁ ମୋ କଥା ଟିକେ ଭଲରେ ଚିନ୍ତା କର।
ଦେଖ ସୁମିତ୍ରା, ଏସବୁ କେବଳ ତୋ ମନର ଏକ ଭ୍ରାନ୍ତ ଧାରଣା। ସେ ସଂଯୁକ୍ତ ସମୁଦ୍ରଣୀ କହିଦେଲା ତ ମାନିନେଲ? ତମେ କ'ଣ ସତରେ ପାଗଳି ହେଇଗଲ? ଦେଖ, ଯାଅ, ଏସବୁ ନାଟକ ବନ୍ଦ କର।
ନାଇଁ କାକା, ମୋ ମନ କହୁଛି ମୁଁ ଖୁଡ଼ିଙ୍କ କଥା ମାନିବା ଦରକାର। ଭଗବାନ କରନ୍ତୁ ମୋ ପାଇଁ କାହାର କ୍ଷତି ନ ହଉ। ଆଉ ଯଦି ମୋ ପାଇଁ କାହାର କ୍ଷତି ହେଲା, ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି।
ହ୍ୟାଲୋ ମା, ସେମିତି କିଛି ବି ନୁହଁ। ଏସବୁ ଅନ୍ଧବିଶ୍ୱାସ କେବଳ ମଣିଷକୁ ଡରେଇଥାଏ। ଦେଖ ମା, ତୁ ମୋ କଥା ମାନ, ତୁ ଏ ଅନ୍ଧବିଶ୍ୱାସକୁ ଜମା ଖାତିର କରନା।
ନାଇଁ କାକା, ମୁଁ ଯଦି ଏସବୁ କରିବିନି ତାହେଲେ ମୋ ମନରେ ଗୋଟେ ଡର ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।